ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ନିଧି ଆଉ ଚିକିଙ୍କ ପ୍ଲାନ୍ ତ ରୁହି ଏକଦମ ଫସିଯାଇଛି। ଆଉ ସେ କହିବା ମାତ୍ରକେ ଜେଜେମାଙ୍କ ଷ୍ଟୋର୍ ରୁମ୍ରେ ଯେଉଁ ବହିଟା ଅଛି, ସେଇ ହିସାବରେ ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ତ ସବୁ ଜିନିଷ, ପୋଡ଼ପିଠା ଠାରୁ ସବୁ ଜିନିଷ ଜାଣିପାରିବ। ରୁହି ସେଇ ହିସାବରେ କରେ ଆଉ ଯୋଗ ମଧ୍ୟ କରେ, ଯେଉଁଟାକି କାମିନୀ ଦେଖି ବହୁତ ରାଗିଯାଆନ୍ତି। କହିବେ, ଇଏ ପିଲାର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା, ତାକୁ ଯାଇ ଗୋଟେ ଠୋକିନା ଜାବଡ଼ା ମାରୁନ। ରାଜେନ୍ଦ୍ର ଯିବୁଟି। ରାଜେନ୍ଦ୍ର କହିବେ କି ମା, ଆପଣ କ'ଣ ପାଇଁ ବ୍ୟସ୍ତ ହୁଅନ୍ତି ନା, ଦେଖନ୍ତୁ ନା ଆଗକୁ ଆଗକୁ କ'ଣ ସବୁ ହେଉଛି, ଆପଣ ଖାଲି ଦେଖି ଯାଆନ୍ତୁ। ଏପଟେ ରୁହି ଯୋଗ କରିବା ସମୟରେ ତା ହାତ ଗୋଡ଼ ନ ଫିଟିବାରୁ ଆଣ୍ଟି ଅଙ୍କଲ ବୋଲି ଚିଲେ। ଆଉ ସେତିକିବେଳେ ମାଧବୀ, ରତନ ଦୌଡ଼ି ଆସନ୍ତି ଆଉ ତାକୁ ସେଭ୍ କରନ୍ତି। ଆଉ ଠିକ୍ ସେତିକିବେଳେ ଜେସ୍ କୁମାର ଆସିଯାଆନ୍ତି। କହିବେ କି ଆରେ ଆରେ ରୁହି ମ୍ୟାଡ଼ାମ୍, ଇଏ କ'ଣ ଆପଣଙ୍କର, ଇଏ କି ଅବସ୍ଥା? ଆଉ ଆପଣ ରଜରେ ଏମିତି କରୁଛନ୍ତି, ଏପଟେ ପୋଡ଼ପିଠା ବନେଇବାରେ ଏମିତି ଇଏ କି ଅବସ୍ଥା, ପୁଣି ଯୋଗ କରୁଛନ୍ତି। ଏପଟେ କାମିନୀ ଆସି କହିବେ କି ଆଉ ଲୋଭ ମିଛ ମଣିଷକୁ ବହୁତ କଷ୍ଟ ଦିଏ, ଯେଉଁଟାକି ତୁ ଫସିଯାଇଛୁ। ତୁ କ'ଣ, ତୁ ଯେହେତୁ ତୋ ମନରେ ଲୋଭ ଆଉ ମିଛ ଅଛି, ତୁ ପୋଡ଼ପିଠା କ'ଣ କାହାର ହୃଦୟ ବି ଜିତି ପାରିବୁନି ଆଉ କାହାର ପେଟ ବି ଚିହ୍ନି ପାରିବୁନି, ହେଲା। ଏମିତି କାମିନୀ ବହୁତ ସାରା ରୁହିକୁ ଗାଳି କରନ୍ତି। ଆଉ ଚିକି ମଧ୍ୟ କାମିନୀଙ୍କ ପାଳି ଧରିକି ସେମ୍ ଟୁ ସେମ୍ କହେ। କହିବେ କି ତୁ କିଛି କରିପାରିବୁନି। ଆକ୍ଚୁଆଲି ଜେସ୍ କୁମାର, ଆକ୍ଚୁଆଲି ମୁଁ ନା ରଜରେ ପୋଡ଼ପିଠା ସବୁ ବନେଇଛି, ଆପଣ ଆସନ୍ତୁ, ଆପଣ ଖାଇବେ। ଜେସ୍ କୁମାର କହିବେ କି ହଁ ହଁ ଚିକି ମ୍ୟାଡ଼ାମ୍, ଠିକ୍ ଅଛି, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଖାଇଦେବି, ଖାଇବାରେ କ'ଣ ଅଛି। ରୁହି ମ୍ୟାଡ଼ାମ୍, ଆପଣ ତ କିଛି କରିପାରିଲେନି, ତେଣୁକରି ଆପଣ କାମ ଜାରି ରଖନ୍ତୁ ଆଉ ମୁଁ ବି ଯାଉଛି। ଏମିତି କହି ଚିକି କଥା ଶୁଣି ରୁହି ପୁରା ରାଗିଯାଏ। ଆଉ ରୁହି ଚିକି ମାଧବୀ କହିବେ କି ଆଲୋ ଝିଟିପିଟି, ସେମାନେ ତାଙ୍କର ପ୍ଲାନ୍ କରୁଛନ୍ତି, ତୁ କ'ଣ କିଛି ବୁଝିପାରୁନୁ ନା କ'ଣ? ଜେସ୍ କୁମାର ଆଉ ରାମ ହିଁ ଏକ। ଦେଖିଛୁ ତୁ କେତେବେଳେ ଏକା ସାଙ୍ଗରେ ରାମକୁ ଆଉ ଜେସ୍ କୁମାରକୁ ଏକା ସାଙ୍ଗରେ ଦେଖିଛୁ କି? ଏପଟେ ମାଧବୀ କଥା ଶୁଣି ରୁହି ଆହୁରି ରାଗିଯାଏ। କହିବେ, ଆଣ୍ଟି, ସେଥରକ ବି ତୁମେ ମୋ ପ୍ଲାନ୍ ନଷ୍ଟ କରିଥିଲ ଆଉ ଆଜି ବି ସେମିତି ତୁମ ସକାଶେ ମୋର ଆଜି ସବୁ ନଷ୍ଟ ହେଲା। ପୁଣି ରୁହି ଦିମାଗରେ ପଶେ ନିଧି ଆଉ ଚିକି କଥା ହେବାର ସେଇଟା ହିଁ ପଶେ। ରୁହି କହିବ କି ଆରେ, ସେମାନେ ମୋତେ ଫସେଇ ଦେଲେ ଓ ଚିକି କହିକି ଏମିତି ବହୁତ ବଡ଼ ପାଟିରେ ଚିଲାଏ, ଚିକି, ମୁଁ ତୋତେ ଛାଡ଼ିବିନି। ଏପଟେ ମାଧବୀ ରୁହି ମୁଣ୍ଡରେ ଆହୁରି ନିଆଁ ଭର୍ତ୍ତି କରନ୍ତି, ଆହୁରି ପିନ୍ ମାରିକି ନିଆଁ ଉପରେ ଘିଅ ଢାଳିକି ତା ମୁଣ୍ଡରେ ଭର୍ତ୍ତି କରନ୍ତି, ଯେଉଁଟା ରୁହି ଆହୁରି ନିଆଁ ହେଇଯାଏ, ଯେ କି ଘରେ ନିଆଁ ଲଗାଇବା ପାଇଁକା ସୃଷ୍ଟି କରେ। ମାଧବୀ କହିବେ କି ଦେଖ ରୁହି ଝିଟିପିଟି, ତୁ ଏକା ସାଙ୍ଗରେ ରାମ ଆଉ ଜେସ୍ କୁମାରକୁ କେବେ ଦେଖିଛୁ? ଏମିତି କହିବା ମାତ୍ରେ ରୁହି ଦିମାଗରେ ସେଇଟା ପଶେ। ଆଉ ଏପଟେ ଚିକି, ରାମ ବହୁତ, ଜେସ୍ କୁମାର ବହୁତ ମଜାମସ୍ତି କରନ୍ତି, ଯେ କି ରୁହିକୁ ଚକମା ଦେଖାଉଛନ୍ତି। ଆଉ ଏପଟେ ଜେସ୍ କୁମାର କହିବେ କି ଚିକି, ଆମେ ଆମ ସତର୍କର ସହ ପ୍ଲାନ୍ କରିବା, କାରଣ ସେ ଜାଣିସାରିବଣି ରାମ ଆଉ ଜେସ୍ କୁମାର ଏକ ବୋଲିକା, ସେଥିପାଇଁ ସତର୍କ ଭାବେ ଚଳିବାକୁ ପଡ଼ିବ। ଏପଟେ ଚିକି କହିବ କି ସେଇ ହିସାବରେ ରୁହି ଠାରୁ ଆମେ ବି ସିଗ୍ନେଚର୍ ନେଇଆସିବା। ଏମିତି ଦୁଇ ଜଣ ପ୍ଲାନ୍ କରିବା ହିସାବରେ ଏପଟେ ମାଧବୀ ରୁହି ମୁଣ୍ଡରେ ଆହୁରି ନିଆଁ ଘିଅରେ ନିଆଁ ଢାଳି କଥା କହନ୍ତି କି କହିବି, ଜେସ୍ କୁମାର ଆଉ ରାମକୁ ତୁ ଏକାଠି କେବେ ଦେଖିଛୁ? ଦେଖିଛୁ କି? ସେ ଓଡ଼ିଶାର ନମ୍ବର ୱାନ୍ ଲୟର୍ ପୁଣି ଆଉ ରାମ ପୁଣି ଜେସ୍ କୁମାର ପୁଣି ଏକା ସାଙ୍ଗରେ। ରୁହି ଦିମାଗରେ ସେଇଟା ହିଁ ପଶିଯାଏ। ଆଉ ରୁହି କହିବ କି ଠିକ୍ ଅଛି, ତମେ ଯଦି କହୁଛ ରାମ ଆଉ ଜେସ୍ କୁମାର ଏକ ବୋଲିକି, ସେଥରକ ଯଦି ମୁଁ ଏଥରକ ଇଏ ହେବି ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ଏଥରକ ପାଣିକି ପାଣି ଆଉ କ୍ଷୀରକୁ କ୍ଷୀର ହେଇଯିବ। କିଏ ଜେସ୍ କୁମାର ଆଉ କିଏ ରାମ, ମୁଁ ସେ ଦିନ ଦେଖିଦେବି। ଏପଟେ ଚିକି, ରାମ ଦୁଇ ଜଣକୁ ଦୁଇ ଜଣ ବହୁତ ସତର୍କ ହେଇଯାଆନ୍ତି ରୁହିଠାରୁ। ଆଉ ଏପଟେ ରୁହି ଜେସ୍ କୁମାର କିଏ ଆଉ ରାମ କିଏ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିବା ପାଇଁକା ଜିଦି ଧରି ବସେ। ସୋ ଦର୍ଶକ ବନ୍ଧୁ, ରୁହି କହିବା ମୁତାବକ ଜେସ୍ କୁମାର ରାମ କ'ଣ ଏକ? ଆପଣମାନେ କମେଣ୍ଟରେ।